ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଜିର ରେସିପି ହେଉଛି କ୍ରିସ୍ପି, ଟେଷ୍ଟି ଆଣ୍ଡ ୟମି ମୂଳା ପରଟା। ମୂଳା ଯଦି ଆପଣଙ୍କୁ ସେମିତି ଖାଇବାକୁ ଭଲ ଲାଗେନି, ଆପଣ ଏମିତି ୟମି ୟମି ମୂଳା ପରଟା ଖାଇପାରିବେ। ମୁଁ ଏଇଠି ମୂଳା ପରଟାକୁ ସେଜୱାନ୍ ଚଟଣି ସହିତ ନେଇଛି ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଦେଖି ରଖିବା ପ୍ରସ୍ତୁତି ପ୍ରଣାଳୀ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଲାଇକ୍ ବି କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ନିଶ୍ଚିତ ଆଗେ ମିଳିଯିବ। ତେବେ ଚାଲନ୍ତୁ ଦେଖି ରଖିବା ପ୍ରସ୍ତୁତି ପ୍ରଣାଳୀ। ମୁଁ ଏବେ କ'ଣ କରିଛି, ଗୋଟେ ବାଉଲରେ ମୂଳାକୁ, ଯେତିକି ବି ଆପଣଙ୍କର କ୍ୱାଣ୍ଟିଟି ମୂଳା ଦରକାର, ମୂଳାକୁ ଗ୍ରେଟ୍ କରି ନେଇଛି। ଦେଖନ୍ତୁ, ମୁଁ ଏଇଠି 2ଟା ଗିନା ରଖିଛି। ଗିନା ଏଇଥିପାଇଁକି ରଖିଛି, ମୂଳାରେ ଆକ୍ଚୁଆଲି ବହୁତ ପାଣି ଥାଏ। ଯଦି ଆପଣ ଡାଇରେକ୍ଟ ମୂଳାକୁ ପକାଇଦେବେ, ତାହେଲେ ସେଇଟା କେମିତି ଗୋଟେ କାଦୁଆ କାଦୁଆ ହେଇଯିବ, ମାନେ ଝୁରଝୁରିଆ ହେବନି। ଝୁରଝୁରିଆ ନହେଲେ, କାଦୁଆ କାଦୁଆ ହେଲେ ସେ ପରଟା ପୁରା ଫାଟିବ। ତ ଆମେ କ'ଣ କରିବା, ୟାକୁ ଏବେ ଏମିତି ମୁଁ ଯେମିତି ଚିପୁଡ଼ୁଛି, ତାକୁ ଅଳ୍ପ ଅଳ୍ପ କରିକି ନେଇକି ଚିପୁଡ଼ିକି ତାକୁ ଖେଳେଇକି ରଖିଦେବା। ଦେଖନ୍ତୁ, ଭଲ ଭାବରେ ମୂଳାକୁ ଚିପୁଡ଼ିକି ତା'ର ପାଣି ବାହାର କରିଦେବେ। ମୂଳାରେ ପାଣି ଟିକେ ବି କିଛି ବି ଦରକାର ନାହିଁ, କାହିଁକିନା ଆମେ ଗ୍ରେଟ୍ କରି ନେଇଛେ, ତ ସେଇଟା ଭାଜି ହେବାକୁ ବହୁତ ଇଜି ରହିବ। ତ କ'ଣ ତାକୁ ଭଲ ଭାବରେ ତାକୁ ଚିପୁଡ଼ିକି ବାହାର କରିଦେବେ। ଏବେ ଦେଖନ୍ତୁ, ମୁଁ ସବୁଯାକ କରିଦେଲି, କେତେ ସାରା ପାଣି ବାହାରିଲା ଦେଖନ୍ତୁ। ଏ ପାଣି ମୁଁ ଫିଙ୍ଗିଦେଲି। ମୂଳାକୁ ଏବେ ପୁରା ଝୁରଝୁରିଆ, ପୁରା ଅଲଗା ମୂଳା କରିଦେଲି। ଏବେ ଆମେ ପ୍ୟାନ୍ ବସେଇବା ଆଉ ତା'ର ଫ୍ରାଏ ବନେଇବା। ପ୍ୟାନ୍ ମୁଁ ଏଇଠି ଇଣ୍ଡକ୍ସନ୍ ଉପରେ ବସେଇ ଦେଇଛି। ସେଥିରେ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମୋତେ ସୋରିଷ ତେଲ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ 3-4 ଚାମଚ ପକାଇ ସାରିଲା ପରେ ସେଥିରେ ଟିକେ ଜିରା ନେବେ। ଜିରାଟା ହେଉଛି ଅପସନାଲ୍, ଆପଣଙ୍କୁ ଯଦି ଭଲ ଲାଗେ ଜିରା ତାହେଲେ ଜିରା ନେବେ, ଜିରା ନ ନେଲେ ବି ଚଳିବ। ଜିରା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଇଠି କଟା ଟମାଟୋ ରଖିଛି, ତାକୁ ଚୁନ ଚୁନ କରିକି କାଟିକି ରଖିଛି, ଟମାଟୋ ପକାଇଦେବି। ଟମାଟୋକୁ ଭଲ ଭାବରେ ଭାଜିବି। ଟମାଟୋ ବି ଅପସନାଲ୍, ଆପଣ ଯଦି ଖାଲି ମୂଳାରେ ବି ବନେଇକି ଖାଇପାରିବେ, ଟମାଟୋ ବି ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ଏଥିରେ ଆପଣ ପିଆଜ ବି ଭାଜିପାରିବେ, ତାକୁ ଛୋଟ ଛୋଟ ଚୁନ ଚୁନ କରିକି କାଟିକି। ମୁଁ ଏବେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିବା ପରେ ତାକୁ ଭଲ ଭାବରେ ମୁଁ ଭାଜିଦେବା। ଆପଣ ଦେଖିପାରୁଥିବେ ଟମାଟୋ ଏବେ ପୁରା ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ମୂଳାଟା ରଖିଥିଲି ଗ୍ରେଟ୍ କରିକି, ତାକୁ ମୁଁ ଏବେ ଆଡ଼୍ କରିଦେବି। ଦେଖନ୍ତୁ କେତେ ଝୁରଝୁର ହେଇକି ଅଛି ମୂଳା ପୁରା। ପାଣି ରହିଥିଲେ ପୁରା କାଦୁଆ କାଦୁଆ ହେଇକି ଥାନ୍ତା। ଝୁରଝୁର ହେଲେ ଭଲ ଭାବରେ ଭାଜି ହେବ ଏମିତି ହେଲେ। ତ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା, ଗୋଳେଇକି କିଛି ସମୟ ଭାଜିବା। ଆପଣ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ମୁଁ ଏବେ ଆଉ ଟିକେ ଲୁଣ ପକାଇଦେଲି। ଲୁଣ ଆପଣ ହାଫ୍ ହାଫ୍ କରିକି ପକାଇବେ। ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ୟାକୁ ଏବେ ଆମେ ଭଲ ଭାବରେ ଭାଜିବା। ତାକୁ ଘୋଡ଼େଇବା ଦରକାର ନାହିଁ, ଆପଣ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଅଳ୍ପ କରିକି ଭାଜିଲେ ହେଇଯିବ। ଏବେ ମୁଁ ଏଥିରେ ଟିକେ ଧନିଆ ପାଉଡ଼ର ଆଡ଼୍ କଲି। ଆପଣ କ୍ୱାଣ୍ଟିଟି ହିସାବରେ ଧନିଆ ପାଉଡ଼ର ଆଡ଼୍ କରିବେ। ଧନିଆ ପାଉଡ଼ର ପରେ ମୁଁ ଏଥିରେ ଜିରା ପାଉଡ଼ର ଆଡ଼୍ କଲି। ତାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା, ଭାଜିବା ଟିକେ ସମୟ, ଯେପର୍ଯ୍ୟନ୍ତ ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ର ଟିକେ ତା ସହିତ ମିଶି ନଯାଇଛି। ଏବେ ମୁଁ ଏଥିରେ ଗୋଟେ ମ୍ୟାଗି ମସଲା ଆଡ଼୍ କରିଦେଲି। ଆପଣ ତ ଦେଖିପାରୁଥିବେ ମୁଁ ଏଥିରେ ବିଲକୁଲ ବି ଲଙ୍କାଗୁଣ୍ଡ ପକାଇନି। ମ୍ୟାଗି ମସଲାରେ ଟିକେ ଲଙ୍କା ରାଗ ଥାଏ, ତେଣୁ ମୁଁ ସେଥିପାଇଁକି କିଛି ଲଙ୍କାଗୁଣ୍ଡ ପକାଇନି। ତାପରେ ଲାଷ୍ଟରେ ଗାର୍ନିସିଂ କରିବା ପାଇଁ ଟିକେ ମୁଁ ପକାଇଦେଲି ଧନିଆ ପତ୍ର। ତାକୁ ଗୋଳେଇକି ଏବେ ବାହାର କରିଦେବି, ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଏବେ ମୁଁ ଗୋଟେ ଜାଗାରେ ଅଟା ନେଇଯାଇଛି। ଅଟାରେ ଟିକେ ଲୁଣ ପକାଇଦେଲି, ଯେତିକି ରିକ୍ୱାରମେଣ୍ଟ ଲୁଣ ପକାଇଦେଲି। ତାପରେ ଟିକେ ଅଜୱାଇନ୍ ପକାଇଦେଲି। ଆକ୍ଚୁଆଲି ପରଟାରେ ଟିକେ ଅଜୱାଇନ୍ ମୋତେ ଭଲ ଲାଗେ ଖାଇବା ପାଇଁ।
ମୋ ହଜବେଣ୍ଡକୁ ବି ଭଲ ଲାଗେ, ତ ମୁଁ ପକାଇଦେଲି ତାକୁ ଅଜୱାଇନ୍। ଅଜୱାଇନ୍ ବି ଅପସନାଲ୍ ଅଛି, ଆପଣ ଯଦି ଖାଲି ଅଟାରେ ପରଟା ବି ବନେଇ ପାରିବେ। ମୁଁ କିନ୍ତୁ ଟିକେ ଅଜୱାଇନ୍ ପକାଇଦେଲି। ତାକୁ ଭଲ ଭାବରେ ଚକଟି ଦେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଚକଟା ହେଇଯାଇଛି। ମୁଁ ଏବେ ଗୁଳା ବନେଇ ନେଇଛି। ଗୁଳା ବନେଇକି ଟିକେ ଟିକେ ଛୋଟ ଛୋଟ ରୁଟି ବେଲିଦେଲି। ରୁଟି ବେଲି ସାରିଲା ପରେ ସେଥିରେ ମୁଁ ଟିକେ ପୁର ଦେଇଦେଲି। ପୁରକୁ ବନ୍ଦ କରିକି ତାକୁ ଭଲ ଭାବରେ ମୁଁ ଅଟା ଦେଇକି ଭଲ ଭାବରେ ପରଟା ବନେଇଦେଲି। ଦେଖନ୍ତୁ, ଆମେ ଝୁରଝୁର କରିକି କରିଥିଲେ ବୋଲି ଟିକେ ବି ଫାଟିନି, ପରଟା ପୁରା ସେମିତି ଅଛି, ଟିକେ ବି ପରଟା ଫାଟିନି। ଏବେ ମୁଁ ସେମିତି କରିକି 3ଟା ପରଟା ଭଲ ଭାବରେ ବନେଇଦେବି ପୁର ଦେଇକି। ଆପଣ ଅଟାରେ ବି ବେଲି ପାରିବେ, ନାଇଁ ତ ତେଲରେ ବି ବେଲି ପାରିବେ। ମୋତେ ଅଟାରେ ମୁଁ କମ୍ଫର୍ଟେବଲ୍, ତ ମୁଁ ଅଟାରେ ବେଲେ। ପୁରା ପତଲା ପତଲା ପରଟା ବନେଇଦେଲି। ଏବେ ଆମର ପରଟା ବନିକି ରେଡ଼ି ହେଇଗଲା। ଏବେ ଆମେ ପ୍ୟାନ୍ରେ, ପରଟା ପ୍ୟାନ୍ରେ ତାକୁ ମୁଁ ଭଲ ଭାବରେ ଦୁଇ କଡ଼ ସେକିଦେଲି। ସେକି ଦେଇକି ତେଲ ଲଗେଇଦେଲି। ଯେମିତି ନର୍ମାଲ୍ ଆପଣ ପରଟା କରନ୍ତି, ସେମିତି ପରଟା କରିଦେବେ। ତାକୁ ଟିକେ ସମୟ ରଖି ରଖି ତାପରେ ତାକୁ ଓଲଟଉଥିବେ ଦୁଇ ସାଇଡ଼୍। ଗୋଟେ ସାଇଡ଼୍ ହେଇଗଲା ପରେ ନେକ୍ସଟ ତାପର ସାଇଡ଼୍ଟା କରିବେ। ପରଟା ଆମର ଏବେ ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍ରେ ତାକୁ ବାହାର କରିବା। ଦେଖନ୍ତୁ, ପରଟା କେତେ ୟମି ଆଉ ଟେଷ୍ଟି ଦେଖାଯାଉଛି। ଆପଣଙ୍କୁ ବ୍ରେକଫାଷ୍ଟ, ଡିନର୍, ଲଞ୍ଚ ଯେତେବେଳେ ବି ଆପଣଙ୍କର ଇଚ୍ଛା ଆପଣ କରିକି ଖାଇପାରିବେ। କେତେ ୟମି ଦେଖାଯାଉଛି। ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଥିରେ ଚଟନି, ହୋମମେଡ଼୍ ଚଟନି ବି ନେଇପାରିବେ, ନାଇଁ ତ ମୁଁ ସେଜୱାନ୍ ଚଟନି ନେଇଯାଇଛି ଏଥିରେ, ସେଇଟା ବି ବହୁତ ଟେଷ୍ଟି ଲାଗିଲା। Thank you, thanks for watching. ଏମିତି ମୋତେ ସପୋର୍ଟ କରନ୍ତୁ।